ଆଜି ବିଧାନସଭାର ବାଚସ୍ପତି ନିର୍ବାଚନ। ପୂର୍ବାହ୍ନ 11ଟା ବେଳେ ବିଧାନସଭା ବସିବ। ଏ ସମ୍ପର୍କିତ ପ୍ରସ୍ତାବ ଆସିବା ପରେ ଆଲୋଚନା ହେବ, ତାପରେ ହେବ ବାଚସ୍ପତି ନିର୍ବାଚନ। ବିଧାନସଭାରେ ବିଜେଡିର ନିରଙ୍କୁଶ ସଂଖ୍ୟା ଥିବାରୁ ଦିଗପହଣ୍ଡି ବିଧାୟକ ସୂର୍ଯ୍ୟ ପାତ୍ର ବାଚସ୍ପତି ଭାବେ ନିର୍ବାଚିତ ହେବା ନିଶ୍ଚିତ ବୋଲି କୁହାଯାଉଛି। ଗତକାଲି ସୂର୍ଯ୍ୟନାରାୟଣଙ୍କର ନାଁକୁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ। ଦିନ 12ଟା ପର୍ଯ୍ୟନ୍ତ ବାଚସ୍ପତି ପାଇଁ ବିଧାନସଭା ସଚିବଙ୍କ ପାଖରେ ନୋଟିସ୍ ଦେବାର ସମୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ବିଜେଡି ବ୍ୟତୀତ ଆଉ କେହି ବି ବାଚସ୍ପତି ନିର୍ବାଚନ ପାଇଁ ନୋଟିସ୍ ଦେଇନାହାନ୍ତି। ଏଥର ବିରୋଧୀ ଦଳରୁ ବହୁ ହେଭିୱେଟ୍ ନେତା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। କଂଗ୍ରେସରୁ ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି ଫେରିଥିବା ବେଳେ ଷଷ୍ଠ ଥର ବିଧାୟକ ହୋଇଛନ୍ତି ସୁରେଶ ରାଉତରାୟ। ବିଜେପିରୁ ଜୟନାରାୟଣ ମିଶ୍ର ଏବଂ ପ୍ରଦୀପ୍ତ ନାୟକଙ୍କ ଭଳି ଅନୁଭବୀ ନେତା ବି ବିଧାନସଭାକୁ ଆସିଛନ୍ତି। ଏଭଳି ସ୍ଥିତିରେ ନୂଆ ବାଚସ୍ପତିଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିବ ବୋଲି କୁହାଯାଉଛି। ବାଚସ୍ପତି ନିର୍ବାଚନ ପରେ ଉପବାଚସ୍ପତି ପଦରେ କିଏ ବସିବ ସେ ନେଇ ଆରମ୍ଭ ହୋଇଛି ଅଙ୍କକଷା। ସେଭଳି ସରକାରୀ ଦଳ ଉପମୁଖ୍ୟ ସଚେତକ ପଦବୀ କାହାକୁ ମିଳିବ ସେ ନେଇ ବି ଚର୍ଚ୍ଚା ଚାଲିଛି।